ଆମେ ତ ବ୍ୟବସ୍ଥା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରଥମ ଅଭିଯୋଗ ଶୁଣାଣି କରିବେ। ଜନସାଧାରଣ ଆସିବେ और ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣିବେ ସମସ୍ତଙ୍କର। ସେଥିରେ ସିନିୟର ସିଟିଜେନ୍ ବି ରହିବେ, ଡିସେବଲ୍ଡ ଲୋକ ବି ରହିବେ, ଜନସାଧାରଣ ସମସ୍ତେ ଆସିବେ। ତା ପାଇଁ କେମିତି ସୁବ୍ୟବସ୍ଥିତ ଢଙ୍ଗରେ ଜନଶୁଣାଣି କରାଯାଇପାରିବ, ଅଭିଯୋଗ ଶୁଣାଯାଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ କି ଲୋକ ବି ଯେ ଆପଣ ଦେଖୁଛନ୍ତି ପାଗଟା କେମିତି ଅଛି, ଲୋ ପ୍ରେସର ଏରିଆ ବି ହେଇଛି ବେ ଅଫ୍ ବେଙ୍ଗଲରେ, ତ ଯେମିତି ଲୋକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତାଙ୍କୁ ବର୍ଷାରେ କୌଣସି କୁପ୍ରଭାବ ନ ପଡ଼ୁ, ତାଙ୍କୁ ବସିବାର ଲାଗି ସୁବିଧା, ରେଜିଷ୍ଟ୍ରେସନ ଲାଗି ସୁବିଧା, ସୁଚାରୁ ରୂପେ ଭିତରେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ, ତାଙ୍କର ଅଭିଯୋଗ ତାଙ୍କର ସାଟିସ୍ଫ୍ୟାକ୍ସନରୁ କହିପାରିବେ और ତାପରେ ଯେଉଁ ନିଷ୍କାସନ ବ୍ୟବସ୍ଥା ଅଛି ସେଟା ବି ସୁବିଧାରେ ହେଇପାରିବ। ତା ସାଙ୍ଗରେ କାରଣ ଯେତେବେଳେ ଏତେ ଗହଳି ହେବ, ଜନଗହଳି ହେବାର ଆଶଙ୍କା ସମ୍ଭାବନା ରହୁଛି, ଆମେ ବିଭିନ୍ନ ପ୍ରକାରର ସୁବିଧା ଯେମିତି ଟଏଲେଟ୍ ବ୍ୟବସ୍ଥା, drinking water, ambulance, public address announcement, medical, କାରଣ ଯଦି କେଉଁ ବୟସ୍କ ଲୋକକୁ ଦେହ ଖରାପ ହେଲା ତା ପାଇଁ ଗୋଟେ ଆମେ ଛୋଟ ମେଡ଼ିକାଲ ରୁମ୍ କରିଛୁ। ହିଟ୍ ଷ୍ଟ୍ରୋକ୍ ହଉ, ଡକ୍ଟର ଦରକାର ପଡ଼ିଲେ ଏ ବ୍ୟବସ୍ଥା ମଧ୍ୟ କରୁଛୁ, ଫାୟାର ଟେଣ୍ଡର। ତ ବିଭିନ୍ନ ଦିଗରୁ ଦେଖିବାକୁ ପଡ଼ୁଛି କି ଯେତେବେଳେ ଆମେ କୌଣସି ଜନଗହଳି ଜାଗା ଯଦି ଆମେ ଗୋଟେ ଆୟୋଜନ କରୁଛୁ କୌଣସି କାର୍ଯ୍ୟକ୍ରମ, ତା ପାଇଁ ଯେଉଁ ଯେଉଁ ସୁବ୍ୟବସ୍ଥା ହେବା କଥା, ଯାହାଫଳରେ କି ସରକାରକୁ ଭେଟିବାର ଲାଗି और ସରକାରକୁ ଅଭିଯୋଗ କରିବାର ଲାଗି ଯେଉଁମାନେ ଆସୁଛନ୍ତି ସେମାନେ ଶାନ୍ତିରେ और ସହଜତା ସହ ତାଙ୍କର ଅଭିଯୋଗ ଦେଇପାରିବେ।